ପାୱାର ଚ୍ୟାନେଲରେ ଖସିପଡ଼ି ଯୁବକ ନିଖୋଜ। ସମ୍ବଲପୁର ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପାୱାର ଚ୍ୟାନେଲରେ ନିଖୋଜ। ତେବେ ଯୁବକ ଜଣକ କେଉଁ ପରିସ୍ଥିତିରେ ଖସିପଡ଼ିଲେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯୁବକ ନିଖୋଜ ପରେ ଖୋଜାଖୋଜି ଜାରି ରହିଛି। ପାୱାର ଚ୍ୟାନେଲରେ ଖସିପଡ଼ିଛନ୍ତି ଯୁବକ। ଏ ବାବଦରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, କେମିତି ପାୱାର ଚ୍ୟାନେଲରେ ଖସିପଡ଼ିଲେ କିଛି ଜଣାପଡ଼ୁଛି କି? ଏ ଯୁବକ କିଏ ଏବଂ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ, ଚିପିଲିମା ସ୍ଥିତ ଯୋଉ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି, ସେଠି ଯୋଉ ପାୱାର ଚ୍ୟାନେଲ ଅଛି, ପାୱାର ଚ୍ୟାନେଲ ଗତକାଲି ରାତିରେ ସମ୍ପୃକ୍ତ ଯୁବକ ଜଣକ କୌଣସି କାରଣରୁ ସେଠାକୁ ଯାଇଥିଲେ ଏବଂ ସେଠାରେ ରାତିରେ ଗୋଟେ ଅସାବଧାନତା ବଶତଃ, କୌଣସି କାରଣବଶତଃ ସେ ଖସି ପଡିଥିଲେ। ଆପଣ ଜାଣିଛନ୍ତି, ପାୱାର ଚ୍ୟାନେଲରେ ଯୋଉଠି ଜଳ ବିଦ୍ୟୁତ ଉତ୍ପାଦନ ହଉଛି, ସେଠି ଅଗାଧ ପାଣି ଏବଂ ବହୁତ ଦ୍ରୁତ ସ୍ରୋତ ମଧ୍ୟ ଜଳସ୍ରୋତ ରହିଥାଏ। ତେଣୁ ସେଠି ଖସି ପଡିଲା ପରେ ସେଠି ଉଦ୍ଧାର କରିବା ବା ଉଠିକି ଆସିପାରିବା ଅସମ୍ଭବ ବ୍ୟାପାର। ତେଣୁ କାଲି ରାତିରେ ଏ ଘଟଣା ଜଣା ପଡିବା ପରେ ଦମକଳ ବାହିନୀ ମଧ୍ୟ ପହଞ୍ଚିକି ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ସଫଳତା ମିଳିନଥିଲା। ଆଜି ମଧ୍ୟ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସକାଳୁ ଖୋଜାଖୋଜି କରାଯିବ। କିନ୍ତୁ ସେଠି ଯେହେତୁ ଅଗାଧ ପାଣି ରହିଛି, ଗଭୀର ପାଣି ଏବଂ ତୀବ୍ର ସ୍ରୋତ ରହିଛି ଏବଂ ତାପରେ ସେ ଜଳଟି, ସେ ଯୋଉ ଜଳ, ସେଠାରୁ ଜଳ ବିଦ୍ୟୁତ ଉତ୍ପାଦନ ହେଇଥାଏ। ଏଭଳି ଯୋଉ ରହିଛି ଦ୍ରୁତ ସ୍ରୋତ ରହିଛି, ଗଭୀର ଜଳ ରହିଛି, ସେଠି ଖସି ପଡିଲା ପରେ ପୁଣି ସର୍ଭାଇଭ କରିବା ବା ଉଦ୍ଧାର ହେଇକି ଆସିବା ଇଏ ଏକ ପ୍ରକାର ଅସମ୍ଭବ ବ୍ୟାପାର। ତେବେ ହୁଏତ ଅସାବଧାନତା ବଶତଃ ରାତି ସମୟରେ ସେ ଖସି ପଡିଛନ୍ତି, ଯିବା ବେଳେ ଖସି ପଡିଛନ୍ତି। ତେଣୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସକାଳୁ ପୁଣି ଆଉ ଥରେ ତାଙ୍କୁ ଖୋଜାଖୋଜି କରାଯାଇପାରେ ଏବଂ ତାଙ୍କର ପରିଚୟ ମଧ୍ୟ ମିଳିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଖସି ପଡିଲେ ତାହା ସ୍ପଷ୍ଟ ହେଇନାହିଁ।
ଓକେ, ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।